ଗଭୀର ନଈ, ଅକାତକାତ ପାଣି, ତାରି କୂଳରେ ଝୁମ୍ପୁଡ଼ିଟିଏ, ଫଟା କାନ୍ଥର ଚାଳ ଛପର ଇଏ। ୟା ଭିତରେ ବଞ୍ଚୁଥିବା ମଣିଷଙ୍କ ଭାଗ୍ୟ ବି ବୋଧେ ଠିକ୍ ଏଇ ଫଟା କାନ୍ଥ ପରି, ଭଗବାନ ଗଢ଼ିଛନ୍ତି ସ୍ୱତନ୍ତ୍ର କରି। ସେମାନେ ଭିନ୍ନ ଅନ୍ୟଠୁ, ସେମାନେ ସ୍ୱତନ୍ତ୍ର ସମସ୍ତଙ୍କଠୁ। ତିନି ଭାଇ ଭଉଣୀ ଦିବ୍ୟାଙ୍ଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଧାମରା ଗାଁର ଫଟିକ ମଣ୍ଡଳଙ୍କ ପରିବାର ଇଏ। ସ୍ୱାମୀ, ସ୍ତ୍ରୀ ଆଉ ତିନି ଛୁଆ। ତିନି ଜଣ ପିଲା ଭିନ୍ନକ୍ଷମ। ଭଗବାନ ତାଙ୍କୁ ଦିବ୍ୟାଙ୍ଗ କରି ଛାଡ଼ିଛନ୍ତି। ବାପା ମା ପିଲାଙ୍କୁ ଦେଖି ମନ ଊଣା କରନ୍ତି ସତ, ହେଲେ କରିବେ ବା କ'ଣ? ବିଧାତା ଯାହା କରିଛି ତାକୁ ଗ୍ରହଣ କରିନେଇଛନ୍ତି। ପରିବାରର ରୋଜଗାର କହିଲେ ସେମିତି କିଛି ନାହିଁ। ସମସ୍ତେ ଫଟିକଙ୍କ ଉପରେ ନିର୍ଭର କରି ଚଳୁଛନ୍ତି। ଏଇ ନଈରୁ ମାଛ ଧରି ପରିବାର ଚଳାଉଥିଲେ ଫଟିକ। ହେଲେ ଏବେ ଦେହ ଭଲ ରହୁନଥିବାରୁ ସେତକ ବି ଭଲରେ ହୋଇପାରୁନି। ତେଣୁ ପୂରା ପରିବାର ହଇରାଣ ହେଉଛନ୍ତି। ସରକାରୀ ଚାଉଳ 25 କିଲୋ ମିଳୁଛି, ଆଉ ଯାହା ଭତ୍ତା। ତିନି ଭାଇ ଭଉଣୀଙ୍କୁ 1200 ଟଙ୍କା ଲେଖାଏଁ ମିଳୁଛି। ହେଲେ ସେତିକିରେ ଚଳି ହେଉନି। ଦୁଃଖେ କଷ୍ଟେ ସମସ୍ତେ ବଞ୍ଚୁଛନ୍ତି। ଉପରେ ପୁଣି ରୋଗ ବୈରାଗ ରହୁଛି। ସବୁଠୁ ବଡ଼ ପରିତାପର ବିଷୟ, ଏମାନେ 5 ଜଣ ରହୁଛନ୍ତି ଏଇ ଝୁମ୍ପୁଡ଼ି ଘରେ, ଯାହା ଦଲକାଏ ପବନ ହେଲେ ହୁଏତ ମାଟିରେ ମିଶିଯିବ।
କଣ କରିମି, ଘର ଦୁଆର ନାହିଁ। ଏଇଟା ହେଲା ଚାଳ ଘର। ଏ ମେଘ ପବନ ହଉଥିଲା ବୋଲି ଗୋଟେ ଗାଁ ପିଲା ଆଣିକି ଜରି ଦେଇଥିଲା। ସବୁ ଜାଗାରେ ସବୁ ଦାବି ଜଣେଇଛୁ, କେହି ଶୁଣୁନାହାନ୍ତି। ଖାଲି ଯିଏ ଯୋଉଠି ଆଉଛନ୍ତି ହବ, ଖାଲି ହବ ବୋଲି କହିଦେଇକି ଯାଉଛନ୍ତି। ସେ ତାଙ୍କ ବାଟରେ, ଆମେ ଆମ ବାଟରେ।
ସେ 1200 ଆମ ଭାଇ ଭଉଣୀ ଯେତିକି 3500 ଆଉଛି, ସିଏ ବି ପୁରଉନାହିଁ। ଯୋଉ 5 କିଲୋ ଚାଉଳ ଦଉଛି, ସେ ଆମେ କହିଲା ବି ସିଏ ବି ହଉନାହିଁ। ଧାର କୋଚ କରିକି ଆଣିକି ତଥାପି କେତେ ଅଖିଆରେ ରହୁଛି, କେତେବେଳେ ଉପାସ ରହୁଛି। ଏଟା ନାହିଁ ନା ସେଟା ନାହିଁ, ପଇସା ରହିଲେ ସେ ନାହିଁ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏମାନେ ସେତକ ବି ପାଇପାରୁନାହାନ୍ତି।
1.5 ଫୁଟରୁ 2 ଫୁଟ ହେଉଛି ତିନିଟା ଛୁଆଙ୍କର। ଇଏ ହେଉଛି ଫଟି ମଣ୍ଡଳ। ଇଏ ଜାଲ ଧରିକି ଖାଉଥିଲେ। ତାପରେ ସାର୍, ଇଏ ଯୋଉ ପାରାଲାଇସିସ୍ ପଡ଼ିଗଲା, ସେଇଠୁ ଆଉ କିଛି କରିପାରୁନାହାନ୍ତି। ତାଙ୍କୁ ଘର ଖଣ୍ଡ ଦେଇନାହାନ୍ତି। ନଈ ପାଖରେ ପଡୁଛନ୍ତି। କେତେବେଳେ ବନ୍ୟା ପାଳି ଆଉଛି କି କେତେ ଜୁଆର ପାଣି ପଳେଇ ଆସୁଛି, କହି ହଉନି।
ଚାଉଳ ହଉ କି ଡାଲି ହଉ, ଆଳୁ ହଉ, ସବୁରେ ରେଟ୍ ବଢିଲା। ତାଙ୍କ ସେ 1200 ଟଙ୍କା ପାଉଛି, କେମିତି କଣ କରି ଚଳୁଛି? ଆଉ ଅଳ୍ପ ଅଳ୍ପ କରିକି ମାଟା ଯାଉଛି ବଜାରକୁ, ମାଗି ଯାଚିକି ନେଇକି ଆଉଛି, ସେଇଭଳିଆ କରିକି ଚଳନ୍ତି ଆଉ।
ଏଇ ଚାଉଳ ଗଣ୍ଡେ ପାଉଛନ୍ତି ଆଉ ଭତ୍ତା 1200 ଟଙ୍କା ପାଉଛନ୍ତି। ସେଇଟା ଏନ୍ଏସିରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଚାର୍ଜ, ପାଣି ଚାର୍ଜ, ସମସ୍ତ ପ୍ରକାର ଚାର୍ଜ ଦେବାକୁ ପଡ଼ୁଛି ସେମାନଙ୍କୁ। ଆଉ ସେମାନେ ଏତିକ ଟଙ୍କା ଭିତରେ ଏତିକ ଚାଉଳ, 5 କେଜି ଚାଉଳ କେମିତି ଚଳିବେ? ଏସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା, ଅବଶ୍ୟ ସେମାନେ କିଛି ଉପକୃତ ହୁଅନ୍ତେ।
ତେବେ ଏନେଇ ଆମେ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କୁ ପଚାରିଥିଲୁ ଯେ କାହିଁକି ତାଙ୍କୁ ଘର ମିଳିପାରିନି। ସେ କହିଛନ୍ତି, ସେମାନେ ଆପ୍ଲାଏ କଲେ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଦେବୁ।
କିନ୍ତୁ ତାଙ୍କ ପାଖରେ ଘର ନାହିଁ। ଆଉ ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଷ୍ଟାନ୍ସ ପାଇଁ ସେ ଆପ୍ଲାଏ କରିବେ। କଲା ପରେ ଆମେ ଆମ ତରଫରୁ ଯେତେ ଜଲ୍ଦି ହେବ ତାଙ୍କୁ କେମିତି ଘର ପାଇଁ ଫଣ୍ଡ ଆସିଷ୍ଟାନ୍ସ ବା ପଇସା ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣ ଦେଖୁଥିଲେ, ଏ ହେଉଛି ସେଇ ବୃଦ୍ଧା 80 ବର୍ଷର ତିନି ବାବନଙ୍କର ଘର, ଯେଉଁଠି ପରିବାରରେ 5 ଜଣ ରହୁଥିଲେ। କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ ଘର ଖଣ୍ଡେ ନାହିଁ ଏବଂ ବର୍ଦ୍ଧିତ ଭତ୍ତା ପାଇଁ ସେମାନେ ଦାବି କରୁଥିଲେ ମଧ୍ୟ ଭତ୍ତା ମଧ୍ୟ ନାହିଁ। ଯଦି ସରକାର ବର୍ଦ୍ଧିତ ଭତ୍ତା ସାଙ୍ଗକୁ ଘର ଖଣ୍ଡେ ମିଳନ୍ତା, ତେବେ ଶାନ୍ତିରେ ଜୀବନଯାପନ କରିପାରନ୍ତା।
ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଫଟିକ ମଣ୍ଡଳ, ଗ୍ରାମ ନୟାଧାମରା, ପୋଷ୍ଟ ସୋମପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 7377712813। Mobile number ପୁଣି ଥରେ କହି ରଖୁ, 7377712813।